କ୍ୟାମ୍ପରେ ୨ ମିନିଟ ବିଳମ୍ବରେ ପହଞ୍ଚିଲେ ରାହୁଲ, ମିଳିଲା ଏତେ ବଡ଼ ଦଣ୍ଡ, ଯାହାକୁ ନେଇ ଏବେ ହେଉଛି ଚର୍ଚ୍ଚା। ନେତା ହେଲେ ବି ଛଡ଼ାଗଲା ନାହିଁ। ବିଳମ୍ବ ହେଲା ମାନେ ଦଣ୍ଡ ତ ନିଶ୍ଚୟ ମିଳିବ। ମଧ୍ୟପ୍ରଦେଶ ନର୍ମଦାପୁରମ ଜିଲ୍ଲା ପଞ୍ଚମଢିଠାରେ କଂଗ୍ରେସର ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଚାଲିଛି। ଟ୍ରେନିଂ କ୍ୟାମ୍ପରେ କଂଗ୍ରେସ ତଥା ବିରୋଧୀ ଦଳ ନେତା ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ସାମିଲ ହେବାକୁ ପହଞ୍ଚିଥିଲେ। ହୋଟେଲ ହାଇଲ୍ୟାଣ୍ଡରେ ପ୍ରଶିକ୍ଷଣ ଶିବିରକୁ ସମ୍ବୋଧନ କରିଥିଲେ। ରାହୁଲ ସେଠାରେ ୨ ମିନିଟ ବିଳମ୍ବରେ ଆସିଥିଲେ, ଯାହାଫଳରେ ତାଙ୍କୁ ଦଣ୍ଡ ମିଳିଥିଲା। ତେବେ ଦଣ୍ଡ ସ୍ୱରୂପେ ତାଙ୍କୁ ୧୦ ଥର ପୁଷଅପ୍ କରିବାକୁ କୁହାଯାଇଥିଲା। ରାହୁଲ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ସମସ୍ତଙ୍କ ସାମ୍ନାରେ ସେ ୧୦ ଥର ପୁଷଅପ୍ କରି ଦେଖାଇ ଦେଇଛନ୍ତି। ଏ ଦଣ୍ଡ ବାବଦରେ କଂଗ୍ରେସ ଟ୍ରେନିଂ ବିଭାଗର ମୁଖ୍ୟ ସଚିନ ରାଓ ସୂଚନା ଦେଇଛନ୍ତି। କହିବା ଅନୁସାରେ, ପ୍ରଶିକ୍ଷଣ ଶିବିରରେ ଅନୁଶାସନ ପାଳନ ନ କଲେ ଦଣ୍ଡ ମିଳେ। ଆଉ ସମାନ ଦଣ୍ଡ କର୍ମୀଙ୍କଠାରୁ ଆରମ୍ଭ କରି ନେତାଙ୍କୁ ମଧ୍ୟ ମିଳିଛି। ସେ ରାହୁଲ ଗାନ୍ଧୀ ହୁଅନ୍ତୁ ନା କାହିଁକି, ଯେତେ ବଡ଼ ନେତା ହେଲେ ବି ନିୟମ ଭାଙ୍ଗିଲେ, ବିଳମ୍ବରେ ଆସିଲେ ତାଙ୍କୁ ଦଣ୍ଡ ମିଳିବ। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟପ୍ରଦେଶର ପଚମାଢ଼ିରେ ଏକ କଂଗ୍ରେସ ତାଲିମ ଶିବିରରେ ୨ ମିନିଟ ବିଳମ୍ବରେ ପହଞ୍ଚିଲେ। ସେଥିପାଇଁ ତାଙ୍କୁ ଦଣ୍ଡ ମିଳିଛି। ଦଣ୍ଡ ଆକାରରେ ୧୦ଟି ପୁଷଅପ୍ ଦଣ୍ଡ ମିଳିଛି, ଯାହାକୁ ସ୍ୱୀକାର କରିଛନ୍ତି ରାହୁଲ ଗାନ୍ଧୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।